କହିଲେ ଗାଈ ବଡ ଦୁର୍ଗୁଣୀ ସେ, ସେ ଯେ ବାର ବାଡି ଘାସ ଖାଏ ଗାଈ,
ଖାଏ ଭାଇ ବଡ଼ ଦୁର୍ଗୁଣୀ ସେ, ସେ ତ ବାର ବାରି ଘାସ ଖାଏ ଗାଈ ବଡ଼ ଦୁର୍ଗୁଣୀ ସେ।
ସେ ଯେ ବାର ବାଡି ଘାସ ଆରେ ବାଟୁରେ ବିଭୁଙ୍କର ଦରବାରରେ ସମର୍ପିତ ହେଇସାରିଲା ପରେ ସମୟକୁ ଆଖି ଆଗରେ ରଖି ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ।
ଆଜ୍ଞା। ଦରବାରରେ ପରେ ପରେ ଆଖି ହଁ ସ୍ୱଳ୍ପ ସମୟ ଭିତରେ
ସ୍ୱଳ୍ପ ସମୟ ଭିତରେ ଆମକୁ ଆମ ଗନ୍ତବ୍ୟ ପଥକୁ ଆଗେଇ ଯିବା ପାଇଁ ପଡ଼ିବ।
ହଁ ବହୁ ବାଟ ଯିବା। ହଁ ଆଜ୍ଞା, ହଁ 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 ନିଶ୍ଚିତ ଆଜ୍ଞା।
ହଁ, ତେଣୁ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଭଗବାନଙ୍କର ପଦପଙ୍କଜ ତଳେ ଚିତ୍ତମନକୁ ନିବେଶିବା।
ଅର୍ଥେ ନିବେଶିବା,
ତାପରେ ଦେଖିବା ରାମାୟଣ କଥା କଣ ମୋ ଦିଦି ଆଲୋଚନା କରୁଥିଲେ।
ଦେଖିବା କୋଉ ପାଣି କୁଆଡେ ଯାଉଛି।
କହିଲେ ଶୁଣିବେ ଗୁଣିକ ଜନ ପାରେ ଡେରି ମନ କରନ,
ଡେରି ମନ କର୍ଣ୍ଣ ଭଲା, ଡେରି ମନ କର୍ଣ୍ଣ
ପଦେ ଅଧେ ଗାଇବି ମଙ୍ଗଳା ଚରଣ।
ମୁଁ ମଙ୍ଗଳା ଚରଣ।
ରହ ରହ।
ହଁ ହଁ ହଁ
ତେବେ ସର୍ବପ୍ରଥମେ ମଙ୍ଗଳ ଆଚର ଇତିହି ମଙ୍ଗଳାଚରଣ ନ୍ୟାୟରେ ଭଗବାନଙ୍କର ଦରବାରରେ ମୁଁ ବିଭୁଙ୍କୁ ଡାକି ସାରିଛି।
ନ୍ୟାରେ ହଁ ଆଜ୍ଞା
ହେଲେ ବାଟୁରେ ସେଇ ବିଭୁଙ୍କର ଅଭୟ ପଦପଙ୍କଜ ତଳେ ଚିତ୍ତମନକୁ ନିବେଶି ସାରି ସବୁଦିନ ସେଇ ଗୋଟିଏ କଥା ବୁଝାଉଛି, କିନ୍ତୁ ତୁ ଅମାନିଆ।
ସାରି କଣ କରିବି, ମୋ ଚିନ୍ତା ରହୁନି ଆଜ୍ଞା।
ଯେମିତି କି ଗୁହାଳରେ ଗାଈଟା ବାପା ପାଗଳ ହେଇଗଲେ, ପାଗଳ ହେଇଗଲେ, ଘର ସେ ଘର ବୁଲେ, ଠିକ ତୋରି ଅବସ୍ଥାଟା ସେଇଆ।
ଓ ତା ମାନେ ଆଜି ପେଣ୍ଡାଲରେ ମୁଁ ହଉଛି ଗୋଟିଏ ଗାଈ।
କହିଲେ ଗାଈ ବଡ ଦୁର୍ଗୁଣୀ ସେ, ସେ ଯେ ବାର ବାଡି ଘାସ ଖାଇ ଗାଈ,
ଖାଏ ଭାଇ ବଡ଼ ଦୁର୍ଗୁଣୀ ସେ, ସେ ତ ବାର ବାରି ଘାସ ଖାଏ ଗାଈ ବଡ଼ ଦୁର୍ଗୁଣୀ ସେ।
ସେ ଯେ ବାର ବାଡି ଘାସ। ଆରେ ଗାଈ ନାମ ହୀରା ନଦୀ ଅଇ ଧରା, ଗାଈ
ଗାଈ ନାମ ହୀରା ନଦୀ ଓଇ ଧରା,
ଏ ଗାଈ ନାମ ହୀରା ନଦୀ ଅଇ ଧରା।
ଗାଈ ନାମ ହୀରା ନଦୀ ଓଇ ଧରା।
ପରେ ଗାଈଟା ଭାରି ଦୁର୍ଗୁଣୀ ହେଲାଣି।
ହଁ ଦୁର୍ଗୁଣୀ ଗାଈ ନାମ କିନ୍ତୁ ହୀରା।
ହେଲେ ଗାଈର ନାଁଟା ବାପା ହୀରା ଯେ ବାର ବାଡିରୁ ଖାଲି ଘାସ ଖାଇଲାଠୁ ତା ବେକରେ ସିନା ଡାଙ୍ଗିଆଟେ ପକେଇଲେ ସେ ଥୟ ହେଇକି ରହିବ।
ହଁ ହଁ ତାହେଲେ ଏଥିରୁ ଜଣା ପଇଲା ଗାଈଟି ବଡ ଓଲେଇ।
ହଁ ହଁ ହଁ।
ହଁ ଗୋଟିଏ ବାଇରେ ତା ମନ ମାନୁନି, 12ଟା ବାଇରୁ ଘାସ ଖାଇବ, ସେ ଓଲେଇ ଗାଈ ନିଶ୍ଚିତ
କଣ କହିବୁ?
ୱା, କେମିତି ଜାଣିଲୁ କିରେ?
ଭାବେ। ଆସ ଆଗକୁ ଚାଲ।
ହଁ
ଗୋଟେ ଗାଈରେ ତା ମନ ନାହିଁ ପରା
କଣ କହିବୁ?
ହଁ।
ସାରେ।
ସେ ଗୋଟେ ଅଦ୍ଭୁତ ଧରଣର ଗାଈ।
ଆଚ୍ଛା, ଗାଈର କଣ କେମିତି ଅଛି ସବୁ?
ପରେ ତୁ ଗାଈର କେତେଟା ସିଂହ ଜାଣିଛୁ କହିଲୁ?
ହଁ ଆମେ ଜାଣିଛୁ ସବୁ ଗାଈର ତ ଯୋଡ଼ିଏ, ଆମ ଘରେ ପୁରା ମୁଁ ତିନିଟା ରଖିଛି।
କେତେଟା ଗାଈ ରଖିଛୁ?
ତିନିଟା, ଯୋଡ଼ିଏ ଗାଈ ଗୋଟିଏ ଷଣ୍ଢ। ଆଜ୍ଞା କଣ ଗୋଟେ ଅଛି?
ଦିଅ ଦିଅ।
ହଁ, ବିଶେଷ ଘୋଷଣା। ନିଦ୍ରିତ ରାତିର ଜାଗ୍ରତ ଜନତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚା ଏବଂ ପାଲା ପରିବେଶରେ ମୁଗ୍ଧ ହୋଇ ବାସୁଦେବ, କଣ ନା ଆଜ୍ଞା, ବାସୁଦେବ ପ୍ରଧାନ ଭାରତୀୟ ମୁଦ୍ରା 100 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା। ହଁ ଆଜ୍ଞା, ହଁ ବାସୁଦେବ ପ୍ରଧାନ
ହଉ। ଲୀଳାମୟ ଈଶ୍ୱର କରୁଣା ବରୁଣାଳୟ ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ଅଚ୍ୟୁତାନନ୍ଦ ପୂର୍ଣ୍ଣ ବ୍ରହ୍ମ ସେଇ ବାସୁଦେବ ବାବୁଙ୍କର ରିଷ୍ଟ ଖଣ୍ଡନ କରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ଚାରି ଗୁହାଳରେ ଶୁଏ।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
ପରେ ଗାଈ ନାମ ହୀରା ନଦୀ ଓଇ ଧରା, ସେ ଧରା ଦଉନି।
ହଁ ଆଚ୍ଛା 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 ଆଚ୍ଛା।
ଡାଙ୍ଗିଆ ପକେଇବା କେମିତି? ଧରା ଦେଲେ ସିନା ଡାଙ୍ଗିଆ ପକେଇବା।
କିରେ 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 କିରେ,
ଯଦି ଗାଈଟି ଓହ୍ଲେଇ ହବ କଣ କରିବା ବାପା?
ନାଇଁ ନାଇଁ ହବନି।
ହେଲେ ସେ ଗୋଟେ ଅଦ୍ଭୁତ ଧରଣର ଗାଈ, ଧରା ଦବ କେମିତି?
କେମିତିକା ଗାଈ? କେମିତି?
ହେଲେ ତାର ଶିଙ୍ଗ କେତେଟା ଜାଣିଛୁ?
କେତୋଟି ଆଜ୍ଞା?
କହିଲେ ତିନି ଶିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ ତା ଘର।
ଚାରି ଖବରେ ତା ଘର, ଆରେ ଭଲ ଚାରି ଖବରେ ତା ଘର,
ଏ ତିନି ଶିଙ୍ଗିଆ ସେ ଗାଈଟି ଅଟଇ,
ଚାରି ଖବରେ ତା ଘର, ଚାରି ଖବରେ ତା ଘର, ଆରେ ଭୋଲା ଚାରି ଖବରେ ତା ଘର।
ଆରେ ପାଞ୍ଚଟି କୁଣ୍ଡରେ ଆହାର କରୁଛି,
ପାଞ୍ଚଟି ମୁଣ୍ଡରେ ଆହାର କରୁଛି,
ଏ ଛଅ ବଖରାରେ ଥାଇ ଗାଈ।
ବଡ଼ ଦୂର ହରେ।
ତମ ଘରେ ଯୋଉ ଗାଈଟା ରଖିଛୁ, ତାର ଦିଟା ସିଂହ।
ଆଜ୍ଞା, ଆଜ୍ଞା, ଯୋଡ଼ିଏ।
ହେଲେ ମୁଁ ଯୋଉ ଗାଈ କଥା କହୁଛି, ତାର ତିନିଟା ସିଂହ।
ଠିକ, ସିଂହ ତିନିଟା।
ପୁଅରେ, ଖୁଣ୍ଟ ହଉଛି ତାର ଚାରି।
ଖୁଣ୍ଟ? ଚାରି ଖମ୍ବରେ ସେ ବନ୍ଧା ହଉଛି। ଆଚ୍ଛା, ପାଞ୍ଚ ମୁଣ୍ଡ।
କୁଣ୍ଡ ହଉଛି ପାଞ୍ଚ। ଗୁହାଳ ହଉଛି ବାପା ଛଅ।
ହେ ଭଗବାନ!
ଛଅଟା ଗୁହାଳ ହେଲେ ଯାଇକି ସେ ବନ୍ଧା ହବ।
ନାଇଁ ସାର୍, ହେଇଥିବ। କାହିଁକି ସେ ଏଡେ ବଡ ଓହ୍ଲେଇ ଗାଈ ଛଅଟା ଯଦି ଗୁହାଳ ନ ହବ ତାକୁ ଆତେଇ ହବନି।
ହଁ, ନାଇଁ ପରା, ଗୋଟିଏ ଗୁହାଳ।
ତାହେଲେ ତୁଣ୍ଡ କେତେଟା ଗାଈର?
ପୁରା କହିଲେ ପାଞ୍ଚ ଯାଇଛି ମୁଣ୍ଡ।
ନାଇଁରେ, କୁଣ୍ଡ ହଉଛି ପାଞ୍ଚ। ପାଞ୍ଚଟା କୁଣ୍ଡାରେ ତାକୁ ତୋରାଣୀ ଗୋଳିକି ଦିଆ ହଉଛି ଖାଇବାକୁ।
ଆଚ୍ଛା, ତୁଣ୍ଡ?
ତୁଣ୍ଡ କେତେଟା? ତମ ଗାଈର କେତେଟା ତୁଣ୍ଡ?
ଆମର ତ ଗୋଟେ। ଆମ କଣ ଗାଁ ଯାକରେ ଯେତେ ଅଛି ସମସ୍ତଙ୍କର ଗୋଟିଏ, ସମସ୍ତଙ୍କର ଗୋଟିଏ ତୁଣ୍ଡ ନା ଆଉ।
କଣ କହିବୁ?
ଆପଣ ଯୋଉ ଗାଈଟି କହୁଛନ୍ତି ତାର ତୁଣ୍ଡ କେତୋଟି ଆସିବ?
ତାର ତୁଣ୍ଡ ହଉଛି ସାତ।
ସାତ ତୁଣ୍ଡ।
କହିଲେ ସାତୋଟି ତୁଣ୍ଡ ସେ ଗାଈର ଅଟଇ ଅଜାତରୁ ଜାତ ହୋଇ।
ଆରେ ଅଜାତରୁ ଜାତ ହୋଇ, ଆରେ ଭୋଲ ଅଜାତରୁ ଜାତ ହୋଇ,
ଆହା, ସାତୋଟି ତୁଣ୍ଡ ସେ ଗାଈର ଅଟଇ।
ଅଜାତରୁ ଜାତ ହୋଇ, ଅଜାତରୁ ଜାତ ହୋଇ, ଆରେ ଭୋଲ ଅଜାତରୁ ଜାତ ହୋଇ,
ଆରେ ହୋଇ, ଆରେ ଭୋଲା, ଆହା, ଆଠଟି ବାଛୁରୀ ମଲେ ଝୁରି ଝୁରି,
ଆଠଟି ବାଛୁରୀ ମଲେ ଝୁରି ଝୁରି,
ଏ ଆଠଟି ବାଛୁରୀ ମଲେ ଝୁରି ଝୁରି,
ଆଠଟି ବାଛୁରୀ ମଲେ ଝୁରି ଝୁରି,
ଏ କ୍ଷୀର ପିଇବାର ପାଇଁ ଗାଈ
ବଡ଼ ଦୂରୁ ଦୌଡ଼ିଲୋ,
ସେ ତ ବାର ବାଡ଼ି ଘାସ ଖାଇ ଗାଈ।
ହେଇ ସେ ତ ବାର ବାଡ଼ି ଘାସ ଖାଇ ଗାଈ ବଡ଼ ଦୂର। ରହ।
ବାଟୁରେ, ସେ ଗାଈର ତୁଣ୍ଡ ହଉଛି ସାତ।
ଆଜ୍ଞା। ହଁ, ସେଟା କୁଣ୍ଡ ଗଲା, ମୁଣ୍ଡ।
ଆଠ ଜଣ ବାଛୁରୀ ବାପା ଝୁରି ଝୁରି ମଲେଣି କ୍ଷୀର ଟିକେ ପାଇବାକୁ।
ଆଜ୍ଞା,
କିନ୍ତୁ ଗାଈକି ସିନା ପାଇଲେ କ୍ଷୀର ପିଇବେ।
କିରେ ଗାଈକି ତ ଆମେ ପାଉନୁ, ଦେଖୁନାହାନ୍ତି କୁଆଡେ।
ଗାଈ ତ ବାର ବାଡି ବୁଲିକି ଘାସ ବାପା ଖାଇଲା।
ହଁ,
ଏ ଗାଈକି କୋଉଠି ପାଇବ ଓଲେଇ ଗାଈକି ଯେ ବାଛୁରୀ ମାନେ କ୍ଷୀର ପିଇବେ?
ନାଇଁ, ସେ ୟାତା ବାଇରେ ପଶିବାରେ ବ୍ୟସ୍ତ।
ଆଠ ବାଛୁରୀ ବାପା ଝୁରି ଝୁରି ମଲା ବେଳେ ଗାଈ ଯାଇକି ଅଛି କୋଉଠି ଅଛନ୍ତି ବାପା ଜାଣିଛନ୍ତି ଆପଣ ମାନେ?
ମଲା ବେଳେ କୋଉଠି କୋଉଠି? ହଁ ହଁ ହଁ,
ପୁଅରେ, ନବଦ୍ୱାରେ ନବମୁନି ଜଗିଛନ୍ତି ଗାଈକି ଭେଟିବା ପାଇଁ।
ଆରେ ଗାଈକି ଭେଟିବା ପାଇଁ, ଆରେ ଭୋଲ ଗାଈକି ଭେଟିବା ପାଇଁ, ନବମୁନି ଜଗିଛନ୍ତି ଗାଈକି ଭେଟିବା ପାଇଁ, ଗାଈକି ଭେଟିବା ପାଇଁ, ଆରେ ଭୋଲ ଗାଈକି ଭେଟିବା ପାଇଁ,
ନବଦ୍ୱାରେ ନବମୁନି ଜଗିଛନ୍ତି ଗାଈ ଆରେ ସେ ଗାଈ ରହୁଛି ଦଶମ ଦ୍ୱାରରେ।
ସେ ଗାଈ ରହୁଛି ଦଶମ ଦ୍ୱାରରେ।
ସେ ବାଇକ ପୁଅ, କାହିଁକି ଏମିତି ଟକ୍ ଟକ୍ ମ?
ହ୍ୟାଲୋ, ଏହେ
କହିଲେ ଗୁରୁ ସେ ବି ଥିଲେ ପାଇ ଗାଈ
ପାଇ ଗାଈ ବଡ଼ ଦୂର
ଏ ସେ ତ ବାର ବାଡ଼ି ଘାସ ଖାଇ ଗାଈ।
ସେ ତ ବାର ବଡ଼ି ଘାସ ଖାଇ ଗାଈ ବଡ଼ ଦୂର। ନାଇଁ ରହ, ହେତିକିରେ ରହ, ଆଉ ଆଗକୁ ଯା।
ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ,
ଗାଈକି ଆଗ ଚିହ୍ନ।
ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ଯେତେ ମୋର ମା ଭଉଣୀମାନେ, ଗୁରୁକଳ୍ପ ଯେତେ ମୋର ବାପା ଭାଇମାନେ, ସମସ୍ତଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତ ମନକୁ ନିବେଶି ଦେଇ ଏ ମନ୍ତ୍ରୀ ଝିଅ ଆଜି ଶରୀର ତତ୍ତ୍ୱ ଉପରେ କିଛି କଥା ବାପା ଆଲୋଚନା କରିବାକୁ ଯାଏ।
ହଁ, ରଣୁଆ ରଣୁଆ ରଣୁଆ, ହଉ ସୁଖରାମ।
ମୋ ଧନ, କିଛି 4 ଦିନ ବିତିଗଲା।
ହଁ ଆଜ୍ଞା,
4 ଦିନ ଭିତରେ କୃଷ୍ଣରସ ଆଲୋଚନା ସରିଛି, ରାମରସ ଆଲୋଚନା ସରିଛି, ଜଗନ୍ନାଥଙ୍କ ବିଷୟରେ ବି ଗୋଟିଏ ଦିନ ଆଲୋଚନା ଚାଲିଥିଲା।
ଆଜ୍ଞା, ହଁ ଟିକେ ଆଜ୍ଞା। ତ ଗାଈଟିକି ପ୍ରଥମେ ଚିହ୍ନିବା, ସେ ଗାଈଟି କିଏ?
ବାଟୁରେ, ସେ ଓଲେଇ ଗାଈଟା କିଏ?
ସେ ଗାଈଟି କିଏ?
ଯୋଉଠିକି ବାଛୁରୀ ମାନେ ଝୁରି ଝୁରି ପ୍ରାଣ ତ୍ୟାଗ କଲେ, କିନ୍ତୁ ଗାଈ ଯାଇକି ରହିଛି ଦଶମ ଦ୍ୱାରରେ।
ହଁ, ଦଶମ ଦ୍ୱାରେ ତାକୁ ଖୋଜିବେ।
ଶରୀର ତତ୍ତ୍ୱ ଆଲୋଚନା କରିବାକୁ ହେଲେ ଚିତ୍ତ ସ୍ଥିର ଆଉ ମସ୍ତିଷ୍କ ସ୍ଥିର ରଖିବାକୁ ହୁଏ।
ଆଜ୍ଞା ହଁ, ହେ ଆମର ସବୁ ସ୍ଥିର ହେଇଯାରେ, ପାଟି କରନି କେହି, ସାର୍ ଆଇଲେଣି।
ତେଣୁ ମୋ ଧନ, ହରି କଥା କଳି କଥା ଭାତ ଲୁଗା ଚାରି କଥା ନ୍ୟାୟରେ ଦେଖିବା ଶରୀର ତତ୍ତ୍ୱ ବିଷୟରେ ମନ୍ତ୍ରୀ ଝିଅ ଦିପଦ କଣ କହିବ।
ନ୍ୟାୟରେ ସେ ଗାଈଟି କିଏ ଆଗ ଦେଖିବା।
ବାପାରେ, ଏ ଜୀବଟା ହଉଛି ବାପା ଏକ ପ୍ରକାର ଗାଈ।
ପାଟି କରନି, ଚୁପକିନି ବସ, ସାର୍ ଆଇଲେଣି। ଆମ ଦେହରେ ଥିବା ଜୀବଟି।
ଯଦି ଜୀବଟା ହେଲା ବାପା ଗୋଟିଏ ପ୍ରକାର ଗାଈ, ତାହେଲେ କୋଉ ଘାସକୁ ଗାଈ ଖାଉଛି?
ଆଜ୍ଞା ହଁ, ସେ ଗୋଟେ ଘାସ ପୁଣି ଖାଉଛି ନା।
ନା ଘଟ ରୂପକ ବାଡ଼ିରେ ଆୟୁଷ ରୂପକ ଘାସଟିକୁ ବାପା ଜୀବ ରୂପକ ଗାଈଟି ସଦା ସର୍ବଦା ଭକ୍ଷଣ କରୁଛି।
ହଁ ରହ ସେ
ପରମଶାସ୍ତ୍ର ଭାଗବତରେ ଦାସ ପୁଅ କୁହନ୍ତି, କଣ କହିଲେ?
ଆସ। କଣ?
କହିଲେ ଜୀବକୁ ଗାଈ ବୋଲି କହି ଆୟୁଷ ଘାସଟି ବୋଲା ହରି ଆୟୁଷ ଘାସ। ବୁଝିପାରିଲୁ ଘାସ କିଏ, ଗାଈ କିଏ, ବାଡି କଣ?
ଆଜ୍ଞା ଆୟୁଷ। ଗାଈ ହେଲା ଜୀବ, ବାରି ହେଲା ଦେହଟା ହଉଛି ବାଡି।
ତେବେ ଇଏ ଜୀବ ରୂପକ ଗାଈ ଘଟ ରୂପକ ବାଡିରେ ଆୟୁଷ ରୂପକ ଘାସଟା ବାପା ପ୍ରତିଦିନ ଖାଉଛି।
ଆଜ୍ଞା। ହଁ, ବାଡ଼ିରେ। ଆଚ୍ଛା, ଡେଲି।
କୋଉ ନ୍ୟାୟରେ ଖାଉଛି ନା, ଆଜି ଏ ଘଟଟି ଭଲ ଲାଗିଲା, ଘଟଟି ଯେତେବେଳେ ବୃଦ୍ଧ ହେଇଯିବ ବା ଶରୀରଟି ଯେତେବେଳେ ସଂସାର ଭିତରକୁ ଯିବା ପାଇଁ ହବ, ବାପା ମାଟି ଘଟଟା ଘଟ ଆକାରେ ପୋଡ଼େ ପୋତେ ପକାଏ ତିନିହେ ଏକା।
କୋଉ ନ୍ୟାୟ? ହଁ, ସରିଯିବ ଆୟୁଷ, ପଡି ରହିବ ସମାନ।
ତେଣୁ ଜୀବଟି ବାପା ଅନ୍ୟ ଘଟ ନୂଆ ଘଟଟିଏ ଦେଖିକି ନିଶ୍ଚିତ ଭାବରେ ଯିବ, ସଞ୍ଚାରିତ ହବ।
ହଁ, ଖୋଜିବ। ହଁ ହଁ ହଁ,
ତେଣୁ ଏ ଗାଈ ଯାଇ ଅନ୍ୟ ଘଟରେ ଧାରଣ କରିବ ବା ଅନ୍ୟ ଘଟରେ ଯାଇକି ଘାସ ଚରିବ।
ବାସ୍।
ବୁଝିପାରିଲୁ?
ଆଜ୍ଞା।
ତାହେଲେ ତିନି ସିଂହ କଣ?
ତା ସିଂହ ତିନି ଦେଖିବା, ସିଂହ କଣ?
ତଥାପି ତୁ କଣ ବୁଝିଛୁ?
ଆଜ୍ଞା, ସିଂହ ତିନିଟା ମୁଣ୍ଡ ଉପରେ ଯୋଉଟା ଥାଏ, କେବଳ ଆମେ ଜାଣିଛୁ ବୃଷଭ ମାନଙ୍କର ତିନି ପ୍ରକାରିଆ ସିଂହ, ଏକର ଗୋଟେ, ସେକର ଗୋଟେ, ମଝିରେ ଗୋଟେ ଗୋବ।
ଶାସ୍ତ୍ର କୁହନ୍ତି, କହିଲେ ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ ଆହା ବେଗେ ନର ହରି।
ତିନି ସିଂହ।
ରହ ରହ,
ମୃଗୀ ନଚାଏ ନରହରି,
ତ୍ରିଗୁଣ ରଜୁ କରେ ଧରି।
ମୃଗୀ ନଚାଏ ନରହରି।
ତ୍ରିଗୁଣ ରଜୁ କଣ?
ତିନିଟା ରଜୁ ଆଜ୍ଞା।
ତିନୋଟି ଗୁଣ, ସତ, ରଜ, ତମ।
ହଁ, ରଜ, ତମ। ଆଜ୍ଞା।
ସତ ଗୁଣ, ରଜ ଗୁଣ, ତମ ଗୁଣ।
ହଁ, ତମ ଗୁଣ, ଏ ତିନିଟା ସିଂହ।
ଏ ତିନି ହେଲା ବାପା ଜୀବ ରୂପକ ଗାଈର ସିଂହ ତିନି।
ସିଂହ। ଆଚ୍ଛା, ତିନି ଗଲା, ଚାରିକି ଆସିବା।
ଚାରିଟା ଖମ୍ବ କଣ?
ସାରେ, ଖମ୍ବ ଚାରିଟା ବୋଲେ ଖୁଣ୍ଟି ତ?
ହଁ, କଣ କହିବୁ?
ଖୁଣ୍ଟି ଗୋଟେ ହଉଛି ଶାଳୁଆ, ଗୋଟେ ବାଉଁଶ, ଗୋଟେ ଶାଗୁଆନ, ଏବେ ଆଜ୍ଞା ଗୋଟେ ତାନ୍ତେରା।
ପାଟି କନି ଶାଗୁଆନ ବାଉଁଶ କଥା ଏଠି ବିଚାର ପଡିଛି।
ନାଇଁ, ଖୁଣ୍ଟି ପୋତା ହେଇଛି ନା।
କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଆହା ଏ ଚାରି ପ୍ରଭୁ ମହିମା, ଏ ଚାରି ପ୍ରଭୁ ମହିମା, ହରି ଏ ଚାରି ଗଣେ।
ଆଜ୍ଞା।
କଣ ବୁଝିଲୁ?
ଆଜ୍ଞା, ଚାରୋଟି ଖମ୍ବ।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ଆଜ୍ଞା, ଏକ, ଦୁଇ, ତିନି, ଫୋର।
ଏ ଚାରି ହେଲେ ଚାରିଟା ଖୁଣ୍ଟ।
ଖମ୍ବ, ଖୁଣ୍ଟ ତ ଆଉ କଣ?
ତାହେଲେ ପାଞ୍ଚଟା କୁଣ୍ଡ କଣ?
କୁଣ୍ଡ ପାଞ୍ଚଟା, ଗୋଟିଏ ହଉଛି ବାଟୁ, ଗୋଟିଏ ବଦ, ଗୋଟିଏ ନନା, ଗୋଟିଏ ଦିନା, ଏପଟେ ରହିଲେ ଆଉ ସନା ସନା।
କହିଲେ ପାଞ୍ଚଟି କୁଣ୍ଡ ଯାକୁ କହି ହୋ ସାଧୁ ଜନେ, ଏ ପାଞ୍ଚଟି କୁଣ୍ଡ ଯାକୁ କହି ହୋ ସାଧୁ ଜନେ, ଆହା ପଞ୍ଚମନ ଯେ ସେ ବୋଲାଇ ହୋ ସାଧୁ ଜନେ। ରହ ରହ, ପାଞ୍ଚ ମନ ହଉଛି ପାଞ୍ଚଟା କୁଣ୍ଡ।
ରହରେ। ହଁ, ସାରେ, ପାଞ୍ଚ ମନ କଣ କଣ?
ସୁମନ
ଏ ମନ, ତୋ ମନ, ଦେ ମନ, ତା ମନ, ସା ମନ, ନାଇଁ, ଡାକନ୍ତୁ।
ନାଇରେ ଗଣେ। ମନ, ଅମନ, ବିମନ, ସୁମନ, କୁମନ।
ଏକ, ଦୁଇ, ତିନି, ଚାରି, ଆଜ୍ଞା ପାଞ୍ଚ ହେଲା।
ହେଇଗଲା।
ହଁ ଆଜ୍ଞା।
ପାଞ୍ଚ ମନ ହେଲା ପାଞ୍ଚଟା କୁଣ୍ଡ।
ଆଜ୍ଞା, ଛଅକୁ ଯିବା।
ଛଅ ଗୁହାଳରେ ଥାଇ
ହେ ଗୁହାଳ ଛଅଟା କେମିତିକା?
ଷଢ ରିପୁ ହଉଛି ବାପା ଛଅଟା ଗୁହାଳ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ।
ଏକ, ଦୁଇ, ତିନି, ଚାରି, ମଦ, ଛଅ
ଷଢ ରିପୁ ହଉଛି ଛଅଟା ସାତଟା ତୁଣ୍ଡ କଣ ବୁଝିଛୁ ତୋ ମତରେ କହିଲୁ?
ଗୁହାଳ। ତୁଣ୍ଡ ବୋଲେ ଆଜ୍ଞା ସାତଟା ପାଟି ତ? ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର।
କଣ କହିବୁ?
ହେଲାନି ସାତଟା ବାର। ଆଉ
ସାତ ବାର କଥା ତତେ କୁହାଉଛି।
ଆଉ
ସାତଟି ତୁଣ୍ଡ। ତୁଣ୍ଡ
କୁହନ୍ତୁ।
ମାନନୀୟ ଆଦ୍ୟ ସ୍ମୃତି ସଭାର ସାହିତ୍ୟ କ୍ଲବର ବନ୍ଧୁଗଣ, ଆମରି ଭିତରୁ ଜଣେ ସାହିତ୍ୟ କଳା ପ୍ରେମୀ ବନ୍ଧୁ ଯିଏକି ସାମ୍ନାରେ ବସିଛନ୍ତି, ଚୌବର ପ୍ରଧାନ ମହୋଦୟ, ଗାୟିକା ମହାଶୟଙ୍କ ଗାଇବା ଶୈଳୀ ଏବଂ ଶରୀର ତତ୍ତ୍ୱରେ ମୁଗ୍ଧ ହୋଇ 501 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଯାହା ହେଉ, ସେଇ ଲୀଳାମୟ ଈଶ୍ୱର କରୁଣା ବରୁଣାଳୟ ଚିରଚିନ୍ମୟ ଠାକୁର ଚିଦାନନ୍ଦ ପୁରୁଷ ପୁରସ୍କୃତ କରିଥିବା ଦାତାଙ୍କର ରିଷ୍ଟ ଖଣ୍ଡନ କରନ୍ତୁ,
ଆଉ
ହଁ।
ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଲକ୍ଷ୍ମୀ ନାରାୟଣ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆଜ୍ଞା।
ତେବେ ବାଟୁରେ ସାତଟି ତୁଣ୍ଡ କଣ?
ସାତଟି ତୁଣ୍ଡ। କଣ କଣ?
ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର କରମୂଳାର ଚାନ୍ଦ ପରେ ବ୍ରହ୍ମଗିରି ଠାରୁ ନିକଟରେ ଯାହାଙ୍କର ଆଶ୍ରମ।
ହଁ। କହିଲେ। କଣ କହିଲେ? ହଁ, ପାଖରେ ଏମିତି ଦେଇକି ଆଇଲେ ପରା, ଆମେ ଦେଇକି ଆଇଲେ।
ମୋ ପ୍ରଭୁ ଲୀଳା ରଚି ଯାଇଛନ୍ତି ଯେଉଁ ପରମହଂସ ଠାକୁର ମୋର କଳାକାର ମାନଙ୍କର ଯେ ନେତ୍ରର ତାରା, ସେ ଲୀଳାମୟ ଈଶ୍ୱର କରମଳାର ଚାନ୍ଦ ମୋ ପ୍ରଭୁ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ବାପା ଧାଡ଼ିଟିଏ କଲମ କଲେ।
ଆହା, ହଁ, ତାରା, ହଁ, ଚାନ୍ଦ, ହଁ ଦିଦି ଗାଆନ୍ତୁ ଗୋଟେ।
କଣ କହିଲେ?
କଣ କହିଲେ?
କହିଲେ ଲୋ କୋଇଲି ସପ୍ତ କୁମ୍ଭ ଜିଣି ଦିଶେ ପୁରା, ଲୋ କୋଇଲି ଲୋ ସପ୍ତ କୁମ୍ଭ ଲୋ କୋଇଲି ଲୋ କୋଇଲି ସପ୍ତ କୁମ୍ଭ। ରହ, ସେପୁରେ ବିଜୟ ମୋର ଦ୍ୱାରିକା ଠାକୁର।
ସେପୁରେ ବିଜୟ ମୋର ଠାକୁର।
ସାତେ କୁମ୍ଭ କଣ ଗଣେ?
ସାର୍ ଡାକନ୍ତୁ।
କଣ?
ଆଖି ଦିଟା,
2
ନାସାରନ୍ଧ୍ର ଦୁଇ, କର୍ଣ୍ଣ ଦୁଇ,
2 2 4, 4 2 6, 7, ଇଏ ସପ୍ତ କୁମ୍ଭ।
ପାଟି ଏକ ହେଲା। ତାହେଲେ ଆଠଟା ବାଛୁରୀ ବାପା କିଏ ଗାଈକି ଝୁରି ଝୁରି ମରିଗଲେ?
ହେ ଭଗବାନ। ସାର୍ ଟିକିଏ
ସେ ଆଠ ବାଛୁରୀ କିଏ କହିଲୁ?
ଗାଈର ବାଛୁରୀ 8ଟା ତା ଜୀବନ ରଖୁନଥିବେ।
କାହିଁ କହିବୁ?
ହଁ, 8ଟା ବାଛୁରୀ ଯୋଉଟା ତାକୁ କ୍ଷୀର ଖାଇକି ତା ମାରିଦେବେ ତାକୁ।
ବାଟିକନି।
ବାଛୁରୀ 8ଟା।
ଆରେ ଗାଈଙ୍କର ସିନା ଆଠଟା ବାଛୁରୀ ତୁ ଚିନ୍ତା କରୁଛୁ, ଯୁଗ ସେତେବେଳେ ଥିଲା 18 ନଳା ସହିତ ବାପା ମାନେ ସାଙ୍ଗ ବସୁଥିଲେ,
ହଁ ହଁ
ହଁ,
ହଁ ରେ, ହଁ ହଁ ହଁ,
ବୁଝିପାରୁଛୁ କି ନାଇଁ? ଆଉ ତୁ ମଣିଷଟା ହେଇକି ଯଦି 18ଟା ଜନ୍ମ କରିପାରୁଛୁ, ଆ ଗାଈର ଆଠଟା ବାଛୁରୀ ହେଲା ଯେ କଣଟା ଭାସିଗଲା?
ଠିକ। ସାରେ ମୋର ଏତେ ନୁହଁ, ଆପଣ କାହିଁ 18 କଥା କହୁଛନ୍ତି?
କଣ କହିବୁ? କଣ କହିବୁ?
ମୋର ତ 7ଟା ପିଲା। ଆଉ
ବାহ, ଆରେ ଜନ୍ମ ନିୟନ୍ତ୍ରଣ କରିନୁ?
ତଥାପି କେତେ କମେଇ ଦେଇଛୁ।
କିଏ
ଏ ସରକାର ଯୋଉ ନିୟମ କହିଛନ୍ତି ମାନୁନୁ?
ଆଜ୍ଞା? ସାରେ ମୋର 7ଟା ପିଲା ବୋଲି ଭୁଲ ମୋର।
କାହାର ଭୁଲ?
କାହିଁକି ମତେ ଭୁଲ ଦଉଛନ୍ତି ସାର୍?
କଣ କହିବୁ?
ଭୁଲ ମୋର ନୁହଁ ଆଜ୍ଞା, ମୋ ଶାଶୁଙ୍କର।
ଆଉ ତୋର ଭୁଲ ନୁହଁ, କାହାର ଭୁଲ?
ଶାଶୁ କଣ କହିଲେ?
ତୁ ସନ୍ତାନ ସନ୍ତତି ସଂସାରକୁ ପ୍ରସବ କରିବୁ, ଆଉ ତୋ ଶାଶୁଙ୍କର କଣ ଭୁଲ?
ଦେଖନ୍ତୁ ଆଜ୍ଞା, ଯୋଉଦିନ ମୁଁ ବାହା ହେଇକି ଆସିଲି, ମୋ ପାଖକୁ ପଳେଇ ଆସିଲେ, ମୋ ହାତକୁ ଧରି ପକେଇଲେ ମୋ ଶାଶୁ।
କଣ କହିବୁ?
କହିଲେ, ଜୋଇଁ ପୁଅ, ଭାରି ଅଲି ଅଳିରେ ମୁଁ ଝିଅଟିକୁ ବଢେଇଛି, ବିଶ୍ୱାସ କର ମୋ ଝିଅଟିକୁ ଆଖିରେ ଲୁହ ଟିକେ ମୁଁ ଦେଖିନି।
ହଁ,
ତମ ଘରକୁ ମୋ ଝିଅ ଯାଉଛି ସତ, ମନେ କର ପୁଅ, ମୋ ଝିଅ ପେଟ କେତେବେଳେ ଖାଲି ରଖିବନି।
କହିଲା ଝିଅ ପେଟ କେତେବେଳେ ଖାଲି ରଖିବନି।
ମୁଁ ତ 7 ବର୍ଷ ବାହା ହେଇଛି। ଆଉ ସାରେ 7 ବର୍ଷ ବାହା ହେଇଛି, 7ଟି ପିଲା, ପୁଣି ବୁଢୀ ହୁଁ।
ହଁ,
ଆରେ ସେ ଖାଇବା ପାଇଁ କହିଥିଲେ ପେଟରେ କେତେ ଅଭାବ ରଖିବୁ
ଆରେ ନିଲଟିଆ କୁଳାଙ୍ଗାର, ସେ
ମାନେ
ଖାଇବା।
ଖାଦ୍ୟ ପେୟ କେତେବେଳେ କମ କରିବୁନି ବୋଲି କହିଥିବେ। ଆଉ ତତେ କଣ କହିଲେ 7 ବର୍ଷର 7ଟା ଛୁଆ?
ଆରେ
ଠାକୁର ଏବେ ଦେବେ ଆହୁରି କଣ ଗୋଟିଏ ବୋହୂ ପିଲାର ହବ।
ଆରେ ମୁଁ କେଡ଼େ ବୋପାଟେ।
ହସୁଛୁ?
ହଁ ହଉ ଛାଡ଼ନ୍ତୁ ଆଜ୍ଞା।
କୋରା ଟିକେ ବାପା ହେଇଥାନ୍ତା ଯଦି ଆହୁରି କୁଆଡେ କଣ ସେ ହନ୍ତା।
ସାର୍ ଏମିତି କାହିଁ କହୁଛନ୍ତି?
ବସେ।
କଣ ମୁଁ ଭଲ ଦେଖାଯାଉନି?
ଆଠେ ବାଛୁରୀ କିଏ ଶୁଣ।
ଆଣ ଆଣ ଆଣନ୍ତୁ।
କହିଲେ ଯମ ନିୟମ ଆସନ ପ୍ରାଣାୟନ ପ୍ରତ୍ୟାହାର ଯେ ଧାରଣା, ଏ ଧ୍ୟାନ ସମିଧ ଯେ ଯାହାଙ୍କୁ କୁହନ୍ତି ଅଷ୍ଟାଙ୍ଗ ଯୋଗରେ ଗଣା।
ଅଷ୍ଟାଙ୍ଗ ଯୋଗ ଆଜ୍ଞା।
ଅଷ୍ଟାଙ୍ଗ ଯୋଗ ବୁଝିପାରିଲୁ?
ହଁ ଆଜ୍ଞା, ହଁ।
ଯାହା ସେ ହେଉଛନ୍ତି ଆଠ ବାଛୁରୀ।
ଛାଡ଼ି ଆସ, 8 ବାଛୁରୀ ଗଲେ ନବ
ତେବେ 9ଟା ଦ୍ୱାରରେ 9ଟା ମୁନି ଜଗିଛନ୍ତି, କିନ୍ତୁ ବାପା ବାଛୁରୀକୁ ପାଇବାର ନାହିଁ ଗାଈକୁ।
ମୁନି ଧରି ପାରୁନାହାନ୍ତି। ସେ ନବ ମୁନି କିଏ?
ଦଶମ ଦ୍ୱାରରେ ଗାଈ ଯାଇକି ବାପା ଅଛି।
ବନ୍ଧା ହେଇଛି।
ସେ ଦଶମ ଦ୍ୱାରଟା କଣ?
10ଟା ଦ୍ୱାର କୋଉଠି?
ସମସ୍ତେ କହନ୍ତି ଦଶମ ଦ୍ୱାରଟା ବାପା ଦୁକୁଦୁକି ଦ୍ୱାର ନାଇଁ?
ହଁ, ସୁଷୁମ୍ନା ଦ୍ୱାର। ହଁ
କେହି କେହି କୁହନ୍ତି ଶିଶୁମୁନା, କିନ୍ତୁ ପ୍ରକୃତରେ ତା ହଉଛି ସୁଷୁମୁନା ଦ୍ୱାର।
ହଁ। ଆଚ୍ଛା ସାରେ,
ଶିଶୁମୁନା ଦ୍ୱାରଟା ବାପା କୋଉଠି? ଦୁକୁଦୁକିଟା ତ ପ୍ଲେନ ହେଇକି ଅଛି, ଯିବ ଏପଟେ ଯିବ କେମିତି, ବାଟ କାହିଁ ଯିବାକୁ?
ଆଚ୍ଛା ସାରେ, ଆଗରୁ ଏଟା ମୋର ଦୁଃଖ ଦୁଃଖ ହଉଥିଲା, ଆମ ଘରେ କଂକ୍ରିଟ ପକେଇକି ଟାଣ, ଚିପୁନୁ କେତେ ଟାଣ।
ଆଁ କଣ କହିବୁ?
କଂକ୍ରିଟ କରିଛନ୍ତି।
କହିଲେ ରଖିଲା ଦଶ ବାଟ
ଲଗାଇଲା କବାଟ,
ରଖିଲା ଦଶ ବାଟ
ଲଗାଇଲା କବାଟ,
ଆହା ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ,
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ,
ଆରେ ଯେବେ ପାଇବୁ ଭେଟ
ମାୟାକୁ ଦେବେ କାଟ, ପୁରୁଷ ବୀର ଭଜ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଏ ବଡ଼ ଏ ଦିନେ
ନ ଭଜୁ ରାମ
କୃଷ୍ଣ।
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ରହ।
ଆଜ୍ଞା।
ଦଶମ ଦ୍ୱାରଟା କୋଉଠି?
ଦଶମ ଦ୍ୱାରଟା କୋଉଠି?
ଯାହାକୁ କହନ୍ତି ବାପା ଦୁକୁ ଦୁକି ଦ୍ୱାର ବା ଶିଶୁମୁନା ଦ୍ୱାର ବା ସୁଷୁମୁନା ଦ୍ୱାର।
ଆସ ଆସ।
ନାଇଁ?
ଆଜ୍ଞା।
ରଖିଲା ଦଶ ବାଟ,
ଲଗାଇଲା କବାଟ।
ଦଶ ବାଟରୁ ନଅଟା ବାଟ ଆପଣ ମାନେ ହୁଏତ ସମସ୍ତେ ଜାଣିଛନ୍ତି, ଜ୍ଞାତ ଖୋଲା ଅଛି।
ଖୋଲା ଅଛି, ଆଜ୍ଞା।
ଦଶମ ଦ୍ୱାରଟା ସଦା ସର୍ବଦା ପାଇଁ ବନ୍ଦ ବୋଲି କୁହନ୍ତି।
ହଁ, କୋଉଠି?
ତାହେଲେ ଶିଶୁମୁନା ଦ୍ୱାରଟା କୋଉଠି କହିଲୁ? ଏତେ ବର୍ଷ ତ ପାଳିଆ କାମ କଲୁଣୁ।
ଆମେ ତ ସମସ୍ତେ ଜାଣିଛୁ, ଉପରେ କହୁଛନ୍ତି ଆଉ ଆମର ଟାଣ। ମୋ ଜେଜିମା ଜଡା ତେଲ ପକେଇ ଏଇଟା ଖାଲ ଥିଲା, ଉକୁଣି ମାନେ ପାଣି ପିଉଥିଲେ, ଏବେ କିନ୍ତୁ ଟାଣ ହେଇଯାଇଛି। ଆମର କଂକ୍ରିଟ କରିଛୁ, ଚିପିବୁ।
ହେଲେ ବାପା ଏ ଶିଶୁମୁନା ଦ୍ୱାରଟା ତ ଦୁକୁ ଦୁକି ଦ୍ୱାରଟା ସବୁବେଳେ ବନ୍ଦ, ଆ ଯିବଟା କେମିତି ଏ ବାଟ ଦେଇକି ଯିବ?
ସେଠି କିରେ
କୋଉ ନ୍ୟାୟରେ ଲେଖିଲେ କବି ଯେ ଦୁକୁ ଦୁକି ଦ୍ୱାରଟା ସୁଷୁମୁନା ଦ୍ୱାର?
ହଁ ନାଇଁ, ଅଧିକା ଟିକେ ଗଞ୍ଜେଇ ହେଇଥିଲା ବୋଧେ କବିଙ୍କର।
ବାଟୁ କହିଲୁ?
ଆଜ୍ଞା। କହୁନାହାନ୍ତି, ମୁଁ କେମିତି ଜାଣିବି?
କିନ୍ତୁ ଶାସ୍ତ୍ର କୁହନ୍ତି।
କଣ କହିଲେ?
କହିଲେ ଉପର ଓଷ୍ଠ ଦନ୍ତ ସନ୍ଧି ହୋ
ସାଧୁ ଜନେ, ଉପର ଦନ୍ତ ସନ୍ଧି ହୋ ସାଧୁ ଜନେ,
ଏ ଏ ସୁଷୁମୁନା କହେ
ବଧି ହୋ ସାଧୁ ଜନେ, ସୁଷୁମୁନା କହେ ଅବଧି ହୋ ସାଧୁ ଜନେ।
ଏ ଏ ସୂକ୍ଷ୍ମତା ଭେଦି ଦନ୍ତ ମୂଳେ ବାଟ ଫିଟିଛି ନିରିମଳେ,
ବାଟ ଫିଟିଛି ନିରିମଳେ, ବାଟ ଫିଟିଛି ନିରିମଳେ,
ସୂକ୍ଷ୍ମତା ଭେଦି ଦନ୍ତ ମୂଳେ ବାଟ ଫିଟିଛି ନିରିମଳେ,
ଖୋଲା ବାଟ ଫିଟିଛି ନିରିମଳେ,
ବାଟ ଫିଟିଛି ଆରେ ପିମ୍ପୁଡ଼ି ଗଳି ନ ପାରଇ ହୋ
ନିରିମଳେ। ସାଧୁ ଜନେ, ଗଳି ନ ପାରଇ ହୋ ସାଧୁ ଜନେ।
ଏ ପିମ୍ପୁଡ଼ି ରହ।
ରହରେ।
ଉପର ଓଷ୍ଠ ଦନ୍ତ ସନ୍ଧିରେ ସୂକ୍ଷ୍ମ ବାଟଟିଏ ବାପା ଅଛି, ଯାହାକୁ କହିବା ଶିଶୁମୁନା ଦ୍ୱାର।
ଦନ୍ତ ସନ୍ଧି, ଆଜ୍ଞା ଆଚ୍ଛା, ସେଇଟା ତ୍ରିକୁଟ ପର୍ଯ୍ୟନ୍ତ ଭେଦିଛି।
ତେବେ ସେଇ ଦ୍ୱାରଟା ତ୍ରିକୁଟ ପର୍ଯ୍ୟନ୍ତ ଯାଇଛି।
ବାସେ।
କିନ୍ତୁ କବି କହିଲେ ପିମ୍ପୁଡ଼ି ସେଠି ଯିବା ପାଇଁ ବାପା ବାଟ ନାହିଁ।
ହଁ। ହଁ ନାଇଁ, ହେଠେ ହଁ
କିନ୍ତୁ ହଳେ ଯାଉଳି ବଳଦ ସଦା ସର୍ବଦା ଯିବା ଆସିବା କରନ୍ତି।
ଏଇଠି ସାର୍ କଥାଟା ଭୁଲ ହେଇଗଲା।
କଣ କହିବୁ?
ଦେଖନ୍ତୁ, ଯୋଉଠି ଖାଲି ମୂଷା ଯାଇପାରୁନି, ମୂଷା ବେକରେ କୁଲା ବାନ୍ଧିଲା ସେ ଯିବ କେମିତି?
ପିମ୍ପୁଡ଼ି ଯିବାକୁ ବାଟ ନାହିଁ, କିନ୍ତୁ ହଳେ ଯାଉଳି ବଳଦ ସଦା ସର୍ବଦା ସେ ଦ୍ୱାର ଦେଇ ଯିବା ଆସିବା କରନ୍ତି।
ଯୋଡେ ବଳଦ, ତା ମାନେ ଆପଣଙ୍କ ଆଡେ ବଳଦ ପିମ୍ପୁଡି ଠାରୁ ଛୋଟ ହେଇଥିବେ।
ମାନେ?
ଆଉ ପିମ୍ପୁଡି ତ ଯାଇପାରୁନି, ବଳଦ କେମିତି ଯିବ? ପୁଣି ଦିଟା ଅସମ୍ଭବ କଥା।
ଯାଉଛନ୍ତି ନା ଆଉ। ହଳେ ବଳଦ ମାନେ କେତେ ବୁଝିଛୁ?
ସାର୍ ଯୋଡ଼ିଏ।
ଦିଟା ବଳଦ ଯାଉଛନ୍ତି।
ଆଜ୍ଞା।
ସଦା ସର୍ବଦା ସବୁଦିନ ଯାଉଛନ୍ତି, ପୁଣି ଫେରୁଛନ୍ତି।
ସେ ବଳଦ କିଏ?
11ରେ 11 ମିଶେଇଲେ କେତେ ହଉଛି?
11
କହିଲେ 11 11 ମିଶି 22।
11 11 ମିଶି 24।
11 11 11 11 ଲେଉଟାଇଲେ ହେବ 88।
ମିଶି 24। ମିଶି 24।
ରହ।
ରହରେ।
ତୁ କଣ ଭାବିଲୁ ମୋ ମୁଣ୍ଡ ଖରାପ ହେଇଯାଇଛି?
ନାଇଁ ନାଇଁ।
ତୁ କଣ ଆଙ୍ଗୁଠି ଠାରିଦେଲୁ ମୁଁ 22 କହିଲି ବୋଲି?
ସାର୍ କଣ 11 11?
11ରେ 11 ମିଶିଲେ କେତେ?
ଆମେ ଜାଣିଛୁ 22।
11 11 ଲେଉଟେଇଲେ
22। 22 କି ଲେଉଟେଇଲେ ହେଇ 22।
କେମିତି ମୋ 22 କି ଲେଉଟେଇଲେ ହେଇ 22?
ଆଉ 22 କି ଲେଉଟେଇଲେ 22 ନୁହଁ।
ବାପା ପାଠ ସାଠ ଯଦି ଟିକେ ପଢିଥାନ୍ତା ଯାହା ଯେମିତି
22 କି ଲେଉଟେଇଲେ 22। ଆଉ ସାରେ ଆପଣ ପଚାରୁଛନ୍ତି 22 କି ଲେଉଟେଇଲେ 2 କି 2 କି ଆଣ ହେଇ 22 ହବ। ଯଦି କହିଥାନ୍ତେ ମିଶାଇଲେ 22ରେ 22, ମୁଁ କହିବି 44।
ମୁଁ ତ କହିଲି 11ରେ 11 ମିଶିଲେ 22, ତୁ କାହିଁ 24 କହିଲୁ?
ନାଇଁ ନାଇଁ, ଆପଣ ଯୋଉ କହିଲେ 11ରେ 11 ମିଶିଲେ ପ୍ରକୃତରେ କେତେ? 22 ତ।
22।
ଠିକ।
ଲେଉଟେଇଲେ 88।
ସମ୍ଭବ କଥା।
ପାଠ କୋଉ ଯାଏ ପଢିଛୁ କହିବୁ?
ମୁଁ ଷଷ୍ଠମ କ୍ଲାସ 6 ଥର ଫେଲ।
କାଇଁ 6 ଥର ଫେଲ ହେଲୁ? କେତେ ଥର ସେ ଗୋଟିଏ କଥା କହୁଛୁ?
ନାଇଁ, ହଉ, ମୁଁ ତ
ଫେଲ ହେଇଛୁ ଷଷ୍ଠରେ, ପାଠ ହଉନଥିଲା?
ନାଇଁ ସାର୍, ଭଲ ପାଠ ହଉଥିଲା ବୋଲି।
କଣ ଭଲ ପାଠ ହଉଥିଲା, ଷଷ୍ଠରେ 6 ଥର ଫେଲ ହେଲୁ?
ଆଜ୍ଞା, ଏଥି ଯୋଗୁ।
ଆଉ?
ସାରେ ସ୍କୁଲରେ ପଚାରୁଛନ୍ତି, ସବୁ ପିଲା ଟିକେ ବସିଛନ୍ତି, ସାରେ ପଚାରିଲେ, ଆଚ୍ଛା ପିଲେ, ତମ ଭିତରେ କିଏ କହିପାରିବ କାହାକୁ ଭଲ ପାଇବା କୁହାଯାଏ, କାହାକୁ ପ୍ରେମ କୁହାଯାଏ? ଗୋଟିଏ ପିଲା ହାତ ଉଠିଲା।
ତୁ କହିଦେଲୁ?
ଆଜ୍ଞା, ହାତ ଉଠେଇଲି ତ ଆଉ।
କଣ କହିଲୁ କହିବୁ?
କହିଲେ, ସାର୍ ଦେଖନ୍ତୁ, ଆପଣ ଆପଣଙ୍କ ଝିଅକୁ ଯୋଉ ଦୃଷ୍ଟିରେ ଦେଖନ୍ତି ତାହା ହଉଛି ଭଲ ପାଇବା।
ଠିକ କଥା।
ମୁଁ ସାର୍ ବୁଝେଇଲି। ସାର୍ କହିଲେ, ତାହେଲେ କହ ପ୍ରେମ କାହାକୁ କୁହାଯାଏ? ମୁଁ କହିଲି ସାର୍ ମୁଁ କହିଲି ସାର୍ ପ୍ରେମ, ସାର୍ ଯେତେବେଳେ ପଚାରିଲେ ପ୍ରେମ କାହାକୁ କୁହାଯାଏ, ମୁଁ ବୁଝେଇଦେଲି।
ତୁ କଣ କହିଲୁ?
କହିଲେ, ସାର୍ ଆପଣ ଆପଣଙ୍କ ଝିଅକୁ ଦେଖିଲେ ଭଲ ପାଇବା, ଆମେ ମାନେ ଆପଣଙ୍କ ଝିଅକୁ ଯୋଉ ଦୃଷ୍ଟିରେ ଦେଖୁ ତାହା ହଉଛି ପ୍ରେମ।
କଣ ବୁଝେଇଲୁ? ବସେ।
ସାର୍ କହିଲେ, ଷଷ୍ଠ କ୍ଲାସରେ 6 ବର୍ଷ ରହିବୁ।
ଭଲ କରିଛନ୍ତି। ବସ। ସାରଙ୍କ ଝିଅକୁ ତୁ କାଇଁ ଏତେ ଦୃଷ୍ଟିରେ ଦେଖୁଛୁ କହିଲୁ?
ନାଇଁ, ଏବେ ସାର୍ ସେ ପଳେଇଛି।
ରହ ଗଳି କର।
ଖରାପ ହେଇଯିବ ରେ ପୁଅ।
ମୋ ସନ୍ଥ ସମାଜ, ବିଚାରବନ୍ତ ହୁଅନ୍ତୁ ଆପଣମାନେ, ଶରୀର ତତ୍ତ୍ୱକୁ ଟିକେ ଶ୍ରବଣ କରିବାର ହୁଅନ୍ତୁ। ମୋ ଧନ।
ଆଜ୍ଞା।
11 11 ମିଶିଲେ କେତେ ହଉଛି?
ଆଜ୍ଞା, 22।
କିନ୍ତୁ କବି କହିଲେ 11 11 ମିଶିଲେ ହବ 24।
କବି କହିଲେ, ଅସମ୍ଭବ କଥା ନୁହଁ ଆଜ୍ଞା।
22 ନୁହେଁ।
ଆଉ?
ଆମେ ସମସ୍ତେ ଜାଣିଛେ 11କୁ 11ରେ ଯୁକ୍ତ କଲେ ବାପା ହଉଛି 22। କିନ୍ତୁ କବି ଏଠି ଲେଖିଲେ 11କୁ 11ରେ ମିଶେଇଲେ ହବ 24।
କି ଓଲଟା କଥା।
ଲେଉଟେଇ ଦେଲେ ହବ 88।
ଭଗବାନ, ମୁଣ୍ଡ କାମ କରୁନି ଦାଦି, ମୋ ମୁଣ୍ଡ ଗୋଟେ ଚିପି ମ।
କହିଲେ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ ହୋ, ଦେଇ ମନ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ ହୋ, ଦେଇ ମନ।
ହଁ ହଁ
ଆଜି ପୁରାଣର ଦୁଇ ପଦ, ପୁରାଣର ଦୁଇ ପଦ କରିବି ବର୍ଣ୍ଣନ ହୋ, କରିବି ବର୍ଣ୍ଣନ। ରହ ରହ, ମୋ ସନ୍ଥ ସମାଜ, 11 11 କହିଛି 24।
ଆଜ୍ଞା କେମିତି ପ୍ରମାଣ?
ଆଚ୍ଛା, ସଦା ସର୍ବଦା ଭଜନ ହଉଛି କେତେ?
ଶରୀରରେ ଭଜନ 21,600।
କେମିତି ଭଜନ ହଉଛି?
ଦି ପଟେ ଯିବା ଆସିବା ହଉଛି।
ଯାଉଛି ବାପା 12, ଏପଟେ ଆସୁଛି 12।
12। 12।
ଗୋଟିଏ ହେଲା ଚନ୍ଦ୍ରାୟଣ, ଗୋଟିଏ ହେଲା ସୂର୍ଯ୍ୟାୟନ।
ଗୋଟିଏ ସୂର୍ଯ୍ୟାୟନ। ଆଜ୍ଞା।
ଚନ୍ଦ୍ରାୟଣରେ ଭଜନ ହଉଛି 12, ଏପଟେ ସୂର୍ଯ୍ୟାୟନରେ ଭଜନ ହଉଛି 12।
12। ଭଜନ ହଉଛି 12। ପବନ ଯାଉଛି।
ତାହେଲେ ଏ ନାସାରନ୍ଧ୍ରରେ ଗୋଟିଏ ଗାର 11। ଏପଟ ନାସାରନ୍ଧ୍ରରେ ହଉଛି ବାପା ଗୋଟିଏ ଗାର 11।
ଗାର।
11ରେ 12, 11ରେ 12, 12 12 ମିଶେଇ ଦେଲୁ କେତେ ହଉଛି?
12 12 ମିଶିଲେ ତ 24 ଆଉ।
ହଉଛି ତ?
ହଁ।
ଲେଉଟେଇଲେ ହବ 88 କହିଛି।
ଠିକ।
ଆଁ?
ହଁ।
ପ୍ରଥମ ଦିନ ଗାଇଥିଲି, ତଥାପି ବାଧ୍ୟ ହଉଛି, ଯେହେତୁ ଶରୀର ତତ୍ତ୍ୱ ଆଲୋଚନା କରୁଛି।
ଗାଇଦିଅନ୍ତୁ।
ଧାଡ଼ିଟିଏ ଗାଇବା ପାଇଁ ବାଧ୍ୟ ହଉଛି।
88 କେମିତି ହବ?
କେମିତି 88?
ଲେଉଟେଇ? କେମିତି?
ଆପଣ ମାନଙ୍କର ମନବୋଧ ଚଉତିଶା। କବି ହେଲେ ଭକ୍ତଚରଣ ଦାସ ମହୋଦୟଙ୍କର ଲେଖନୀ ମୁନରୁ ଧାଡ଼ିଟିଏ।
ଦାସ। ଗୋଟେ ପଦ।
କହିଲେ ଚର୍ମ ଘେରିଛି ସିନା 84, ଆରେ ଚର୍ମ ଘେରିଛି ହରି ଚିତ୍ତ ତୁନି ଅନିଳ, ଚିତ୍ତ ତୁନି ଆହା ଗିରିବାସୀ ଗିରିବାସୀ। ନରକକୁଣ୍ଡ ବିଷୟରେ ପଚାରିଥିଲୁ ସେଦିନ। ତତେ କହିଥିଲି।
ନରକକୁଣ୍ଡ କେତୋଟି?
ଶରୀର ଭିତରେ ଚର୍ମ ଘେରିଛି ବାପା 84 କି।
କାହିଁକି 84 କହ?
କୋଉ ପର୍ଯ୍ୟନ୍ତ 84 କି ଘେରିଛି?
ସାରା ଭ୍ରୁଲତା।
ନା, ଭ୍ରୁଲତା ପର୍ଯ୍ୟନ୍ତ ବାପା 84 କି ଘେରିଛି।
ତ୍ରିକୁଟ ସନ୍ଧି।
ଶରୀରରେ, ମାନବ ଶରୀରରେ ନିଜ ଆଙ୍ଗୁଳରେ ବାପା ମାପି ଦେବେ ପାଦ ଠାରୁ ତ୍ରିକୁଟ ସନ୍ଧି ପର୍ଯ୍ୟନ୍ତ କେତେ?
84।
ତାହେଲେ ଏ 84 ପର୍ଯ୍ୟନ୍ତ ହେଲା କେତେ ବାପା? 84 ଆଙ୍ଗୁଳ। ତାକୁ ଯଦି ଲେଉଟେଇ ଦବା ଆଉ କେତେ ରହୁଛି?
ଆଉ 4 ଉପରେ।
ମିଶେଇ ଦେଲୁ, 84ରେ 4 ମିଶିଲେ କେତେ ହେଲା?
85, 86, 87, 88।
ହେଲା।
ଆଙ୍ଗୁଠି ଗଣି କରୁଛି ନା?
ହଉଛି ନା ହଉନି?
କି କଥା ମ?
ମଲା ହବନି କାହିଁକି? ଆଉ
ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର।
ଅଚ୍ୟୁତ ଠାର ହାଡ଼ିଆଗାର ଅଭିରାମ ପରମହଂସଙ୍କର ହଉଛି ପରିଷ୍କାର ଯାହା କହିବେ।
ଅଭିରାମ।
ତେଣୁ ମୋ ସନ୍ଥ ସମାଜ, ଆଉ ସମୟ ନେବା ପାଇଁ 10ଟା ସମୟ ହେଇଗଲାଣି, ଆଉ ଆମ ପାଖରେ ସମୟ ନାହିଁ। ତା ଛଡ଼ା ବିଷୟବସ୍ତୁଟି ଆରମ୍ଭ କରିଛନ୍ତି ମୋ ଦିଦି ରାମାୟଣ ଉପରେ ଆଧାରିତ ବିଷୟବସ୍ତୁ ଆଲୋଚନା କରୁଥିଲେ।
ତାଙ୍କ କଥା ପୁଣି ଆଲୋଚନା ହବ। ଠିକ, କିଏ ମା ବୋଲି ଡାକିବ?
ସେଇ ଲୀଳାମୟ ଈଶ୍ୱର କରୁଣା ବରୁଣାଳୟ ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ପରେ ସଂସାର ଭିତରେ ବାପା, ଆପଣମାନେ ଯେତେ କର୍ମ ଜଞ୍ଜାଳରେ ଲିପ୍ତ ରୁହନ୍ତୁ, ସଦା ସର୍ବଦା ଆମେ ତ ବାର ବାର ଭଜନ କରିପାରିବାନି।
ଆଜ୍ଞା। ହେଲା,
ହେଲେ 5 ମିନିଟ ହଉ, 2 ମିନିଟ ହଉ, ଗୋଟେ ସେକେଣ୍ଡ ବି ହଉ, ଯିଏ ବି ଯେକୌଣସି ମନୁଷ୍ୟ ଭଗବାନଙ୍କର ନାମ ପ୍ରେମରେ ମଜି ଯାଇଛି, ଭଗବାନଙ୍କର ନାମ ପ୍ରେମକୁ ଗୁଣଗ୍ରାମକୁ ମାଲୋ ଗାନ କରିଛି, ସଦା ସର୍ବଦା ପାଇଁ ଦୁଃଖ ତା ଜୀବନରୁ ହଟି ଯାଇଛି, ତେଣୁ ସେଇ ଲୀଳାମୟ ଈଶ୍ୱର କରୁଣା ବରୁଣାଳୟ ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ମହାବାହୁ ବଳିୟାର ଭୁଜ କାଳିଆ ଶାନ୍ତ ଅନନ୍ତ କୋଟି କୈବଲ୍ୟର କଣିକା ଅଦ୍ୟ ରଜନୀରେ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରି ଉତ୍ତର ଉତ୍ତର ଉନ୍ନତି କରିବା ସହିତ ଗ୍ରାମବାସୀ ବୃନ୍ଦଙ୍କର, ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଦୂର ଦୂରାନ୍ତରୁ ଦୌଡ଼ି ଆସିଥିବା ଯେତେ ମୋର ହରିପିପାସୁ ବାପାମାନଙ୍କର, ଦୁଇ ଦଳ ପାଲାଚାର୍ଯ୍ୟଙ୍କର ରିଷ୍ଟ ଖଣ୍ଡନ କରନ୍ତୁ, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା ଆଚ୍ଛା, ହଟିଯିବ। ବାସ୍
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ, ହରି ବୋଲ।